ନାଇଁ, ମୁଁ ତ ସକାଳେ ଖବର ପାଇଲି, ତେଣୁ ମୁଁ ଆସିକି ଆଜି ଦେଖୁଛି। ଡେଫିନେଟଲି ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆମର ଏଇ ଅଳ୍ପ ଦିନ ପୂର୍ବରୁ ଆମର ପାଚେରୀଟା ହେଇଛି। ଗତ ସପ୍ତାହ ନୁହେଁ, 15 ଦିନ, ମାସେ ଦେଢ଼ ମାସ ତଳେ ଆମେ ଏଇ ବିଷୟରେ, ଯେହେତୁ ଆମେ ପ୍ରଥମ କଥା ହେଉଛି ଯୋଉ ପାଚେରୀଟା ଆମର ହେଲା, ଆମେ ତ କନଷ୍ଟ୍ରକ୍ସନ ସବୁ କଲୁ, ଆଗରୁ ଜଣା ପଡୁନଥିଲା, କିନ୍ତୁ ହେଲା ପରେ ଆମେ ଦେଖିଲୁ ବହୁତ ସୋକିଂ ତା ତଳେ ହେଉଛି, ସବୁ ପାଚେରୀର ବହୁତ ସୋକିଂ ହେଉଛି। ଯେତେ ଭେଣ୍ଡିଙ୍ଗ ଜୋନ୍ ସେ ସାମ୍ନା ଅଛନ୍ତି, ତାଙ୍କର ଡ୍ରେନେଜଟା ୟା ଭିତରକୁ ଦିଆହେଇଛି, ପାଚେରୀ ତଳେ ଯେହେତୁ ଦିଆହେଇଛି, ତେଣୁ ସୋକିଂ ହେଇକି ପାଣି ବାହାରୁଥିଲା। ତେଣୁ ମାସେ ଦେଢ଼ ମାସ ତଳେ ଆମେ ଚିଠି ଲେଖିକି ବି ଦେଇଛୁ, ବିଏମସିକୁ ଦେଇଛୁ ଆଣ୍ଡ ଆମେ ସ୍ମାର୍ଟ ସିଟି ଅଫିସିଆଲ୍ସକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରେଇଛୁ ଯେ ମାନେ ରମାଦେବୀ କ୍ୟାମ୍ପସ ଭିତରକୁ ଡ୍ରେନେଜ ପାଣି ଆସୁଛି। ଆଉ ଆପଣମାନେ ଦେଖିଥିବେ ପାଇପ୍ ଲାଇନ୍ ଗୁଡ଼ା ବି ବର୍ତ୍ତମାନ ବି ଅଛି, ଅଧା ଆମେ ଉଠେଇ ଦେଇଛୁ, ଆହୁରି ବି ଅଧା ପାଇପ୍ ଲାଇନ୍ ସବୁ ରହିଛି, ଆପଣମାନେ ଦେଖୁଥିବେ। ତେଣୁ ଏଇଟା ମୁଁ ଆପ୍ରିହେଣ୍ଡ ଆଗରୁ କରୁଥିଲି। ଏଇଟା ଗୋଟେ ହେଉଛି ପ୍ରଥମ ଜିନିଷ, ଆମେ ଲେଖିକି ଅଲରେଡି ଜଣେଇ ସାରିଛୁ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଆମର ଯିଏ ବି କରିଛନ୍ତି ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଥିଲୁ ଯେ ପ୍ରତି ପିଲର ଦେଇକି କାମ କରିବା ପାଇଁ। ଆଉ ଆମର ତ ଏଠି ରମାଦେବୀରେ ଇଞ୍ଜିନିୟରିଂ ୱିଙ୍ଗ କେହି ନାହାନ୍ତି, ଇଞ୍ଜିନିୟରିଂ ୟୁନିଟ୍ ବି ହିଁ ନାହିଁ, ତାଙ୍କୁ ସେମାନେ କରିଛନ୍ତି। ତେଣୁ ଏଇଟା ସୋକ୍ ଥିଲା, ତାପରେ ଉଚ୍ଚା ପାଚେରୀ ହେଇକି ଯେତେବେଳେ ଯୋଉ ୱେୟାର କନସେନ୍ଟ୍ରେଟ୍ ୱେୟାର ଦିଆହେଲା, ତେଣୁ ହେଲା ପରେ ଆଉ ଯେହେତୁ କଣ୍ଟିନ୍ୟୁଅସଲି ପାଣିଟା ସୋକ୍ ରହିଲା, ତେଣୁ ପଡ଼ିଗଲା ଆଉ କ'ଣ। କିନ୍ତୁ ଏଇଟା ଗତ ସପ୍ତାହରେ ହିଁ ଆମେ ଇଭିନ୍ ବିଏମସିର ଲୋକଙ୍କୁ ଫୋନ୍ କରିକି ବି କହିଛୁ। ନା, ଆମର ତ ଏଠି ଇଞ୍ଜିନିୟରିଂ ୟୁନିଟ୍ ନାହିଁ, ଆମର ସୋଲ୍ ଏକ୍ଜିକ୍ୟୁଟିଭ ଏଜେନ୍ସି ହିସାବରେ ଓଡ଼ିଶା ପୋଲିସ ହାଉସିଂକୁ ଆମେ ଦେଇଦେଇଛୁ। ତେଣୁ ସେମାନେ କରୁଥିଲେ, ତେଣୁ କଲମ ଦେଇକି କଲେ କି ନ କଲେ ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି।